ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶତାଧିକ ଲୋକଙ୍କ ଦାବିପତ୍ର। ଯାଜପୁର ଜିଲ୍ଲା ବରୀ ଠେଙ୍ଗଡ଼ ରେଲୱେ ଷ୍ଟେସନରେ ଜୋର ଧରିଲା ପ୍ରତିବାଦ। ବରୀ ଠେଙ୍ଗଡ଼ ରେଲୱେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 50 ବର୍ଷର ସର୍ବପୁରାତନ ରେଲୱେ ଷ୍ଟେସନର ଦ୍ୱିତୀୟ ଶ୍ରେଣୀ ରେଳ ଷ୍ଟେସନ ପାଇଁ ଦାବି କରିଛନ୍ତି। ଆଜି ସକାଳ 7ଟା 30 ମିନିଟ୍ ସମୟରେ ପ୍ରଥମ ଟ୍ରେନ୍ ପାରି ହେବା ସମୟରେ ଶତାଧିକ ଲୋକଙ୍କ ପ୍ରତିବାଦ ସହ ଦାବିପତ୍ର ଷ୍ଟେସନ ମାଷ୍ଟରଙ୍କ ଜରିଆରେ ରେଳ ବିଭାଗ ଓ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ସମେତ ଶତାଧିକ ପୁରୁଷ ଓ ମହିଳା ଏହାକୁ ତୀବ୍ର ବିରୋଧ କରିବା ସହ ଯଦି ବିଭାଗ ଦାବି ନ ମାନନ୍ତି, ତେବେ ଆଗାମୀ ଦିନରେ ରେଳରୋକ ପାଇଁ ଚେତାବନୀ ଦେଇଛନ୍ତି। କିଛିଦିନ ପୂର୍ବେ ସ୍ଥାନୀୟ ବିଜେପି ନେତା ତଥା ରାଜ୍ୟ ସମ୍ପାଦକ ଅମର ନାୟକଙ୍କ ସହଯୋଗ ଲୋଡ଼ି କ୍ରିୟାନୁଷ୍ଠାନ କମିଟି ଭାରତ ସରକାରଙ୍କ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ଏକ ଲିଖିତ ଦାବିପତ୍ର, ଯାହା ପ୍ୟାସେଞ୍ଜର ହଲ୍ଟ ବଦଳରେ ଦ୍ୱିତୀୟ ଶ୍ରେଣୀ ଷ୍ଟେସନ ପାଇଁ ଦାବି କରିଥିଲେ। ଏଥିରେ ରେଳ ବିଭାଗର ଉଦାସୀନତାକୁ ଆଖି ଆଗରେ ରଖି ପ୍ରତିବାଦ ଓ ଦାବି ଜୋର ଧରିଛି।
ପରିଚୟ, ମୁଁ ସମୀର ରାଉତ, ବନ୍ତଳା ଗ୍ରାମ ପଞ୍ଚାୟତ ସରପଞ୍ଚ। ଧାରଣା ହେଇଛି ଏହା କି 50 ବର୍ଷ ତଳର ଷ୍ଟେସନଟି ବର୍ତ୍ତମାନ ରେଲୱେ ତାକୁ ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯାହାକି ଏଇଟା ବି କ୍ଲାସ୍ ଷ୍ଟେସନ ଭାବରେ ପରିଣତ ହେବ। କିନ୍ତୁ ଯାହାକି ଆମେ ଦେଖିଲୁ, ଆକୁ PH କରାଯାଉଛି ଏବଂ ଏଠି ଷ୍ଟେସନ ଷ୍ଟାଫ୍କୁ ହଟାଯିବ, କେବଳ ଟିକେଟ୍ ବିକ୍ରି ହେବ, PH station ଭାବରେ ରହିବ। ଯାହାକି ଆମ ଡିମାଣ୍ଡ ସକ୍ସେସ୍ ହେଲାନି। ନହେଲା ସେ ମାନ୍ୟବର ରେଳମନ୍ତ୍ରୀଙ୍କ କଥା ଯେତେବେଳେ ଆମେ ଯେ ନ ହେଇପାରିଲା, ସେଥିପାଇଁ ଆମେ ଏକ ଲିଖିତ ଭାବେ ଅଭିଯୋଗ ଦେଇଛୁ। ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ।
ମୋ ନାଁ ସେ ପ୍ରଦୀପ୍ତ କୁମାର ପ୍ରତାପ। ମୁଁ ବର୍ତ୍ତମାନ ଏ ବରିଠେଙ୍ଗଡ଼ ରେଲୱେ ଷ୍ଟେସନ କ୍ରିୟାନୁଷ୍ଠାନ କମିଟିର ସଭାପତି ଅଛି। ଆଜିର ଦାବି ହେଉଛି, ଆମେ ଦୀର୍ଘ 50 ବର୍ଷ ଧରି ପୂର୍ବରୁ ଆମର ପୂର୍ବପୁରୁଷ ଏବଂ ଲୋକମାନେ ଏଠି ଶ୍ରମଦାନ କରି ପ୍ଲାଟଫର୍ମ ନିର୍ମାଣ କରିଥିଲେ। ଗୋଟିଏ PH ହୋଇଥିଲା ଏବଂ ତାକୁ ଗୋଟେ ରେଲୱେ ଷ୍ଟେସନରେ ପରିଣତ କରାଗଲା। ଏବଂ ଆଜି 50 ବର୍ଷ, 49 ଇୟର୍ସ, 49 ବର୍ଷ ହେଲାଣି। ବର୍ତ୍ତମାନ ରେଲୱେ ଷ୍ଟେସନକୁ ଏକ ଚକ୍ରାନ୍ତ କରାଯାଇକି ଆକୁ ଗୋଟେ ପାସେଞ୍ଜର ହଲ୍ଟ ପୁଣି କରାଯିବ ବୋଲି ଏଠି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏହାର ଦୃଢ଼ ଦାବି କରି ଗତ ଦିନରେ ଆମେ ମାନ୍ୟବର ଭାରତର ରେଳମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ ଏବଂ ଭାରତ ରେଳମନ୍ତ୍ରୀ କହିଲେ, ଆପଣଙ୍କର ବି କ୍ଲାସ୍ ଷ୍ଟେସନ ଏଠି କରିବୁ, ଆପଣମାନେ କିଛି ଚିନ୍ତା କରନ୍ତୁନି ଏବଂ ଆପଣ ଦରକାର ଆମେ ଆପଣ ଦାବିକୁ ଆମେ ସ୍ୱାଗତ କରୁଛି, ମୁଁ ବି କ୍ଲାସ୍ ଷ୍ଟେସନ କରିବି। ଏଠି ସବୁ ପ୍ରକାର ବି କ୍ଲାସ୍ ଷ୍ଟେସନର ଯାହା ଦରକାର, ଏଠି ଆପଣମାନଙ୍କୁ ସବୁ ସୁବିଧା ସୁଯୋଗ ସବୁ ଯୋଗାଇ ଦିଆଯିବ। ଆଜି ଷ୍ଟେସନରେ ଟିକେ ପିଇବା ପାଣି ନାହିଁ, କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଜଣେ ଭାରତର ରେଳମନ୍ତ୍ରୀ ସିଏ ଆମକୁ ଆଶ୍ୱାସନା ଦେଲେ ଏବଂ ବି କ୍ଲାସ୍ ଷ୍ଟେସନ ପାଇଁ DRMକୁ ଲେଖିଦେଲେ, ଆମ କର୍ତ୍ତୃପକ୍ଷ ରେଲୱେକୁ ଲେଖିଦେଲେ, ଆମକୁ ବି କ୍ଲାସ୍ ଷ୍ଟେସନ ଦିଅ। ଏଇଟା ଯଥାର୍ଥ ଦାବି ସେ କରିଛନ୍ତି। କିନ୍ତୁ ପରବର୍ତ୍ତୀ କାଳରେ ଆମେ DRMକୁ ଦେଖା କଲୁ। DRM କହିଲେ, ଠିକ୍ ଅଛି, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଆପଣଙ୍କୁ ବି କ୍ଲାସ୍ ଷ୍ଟେସନ ହେବ। ଆମେ ଆସିଲୁ। ତାପରେ ବର୍ତ୍ତମାନ ଦେଖାଯାଉଛି ଯେ ରେଲୱେ ଏକ ଚକ୍ରାନ୍ତ ବ୍ୟୂହରେ ଆମକୁ ପକାଇ ଦେଇଛନ୍ତି ଏବଂ ୟାକୁ ବି କ୍ଲାସ୍ ଷ୍ଟେସନ କରି ପୁନର୍ବାର ସେଇ ପାସେଞ୍ଜର ହଲ୍ଟ କରୁଛନ୍ତି।
ବଡ଼ଚଣାରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।